Hello everyone, welcome back to my channel. ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇବି ପରଫେକ୍ଟ କଟୋରୀ କେମିତି ସିଲେଇ କରିବେ। ତ ଦେଖନ୍ତୁ, ମୋର କଟୋରୀକୁ ଅସ୍ତ୍ର ସହିତ ମୁଁ ଜଏଣ୍ଟ କରିକି ଆଗରୁ ରଖିଦେଇଛି। ଏବେ କଟୋରୀ 1 2 କେମିତି ଜଏଣ୍ଟ କରିବେ, ଆପଣମାନେ ଦେଖନ୍ତୁ। ଦେଖିବେ, ଦୁଇଟି ଯାକ ସମାନ ଭାବେ ରଖିବେ। ରଖିକି 0.5 ଇଞ୍ଚ, 0.5 ଇଞ୍ଚରେ ମାର୍ଜିନ୍ ଛାଡ଼ିକି ସିଲେଇ କରିଦେବେ। ତ ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ସିଲେଇ କରିବେ। ଦେଖିବେ, ଆପଣଙ୍କର କଟୋରୀ ପୁରା ପରଫେକ୍ଟ ଗୋଲ୍ ଆସିବ। ତ ଦେଖନ୍ତୁ, ମୁଁ ଡବଲ୍ ଷ୍ଟିଚ୍ ପକାଇ ଦେଉଛି, ଡବଲ୍ ସିଲେଇ କରିଦେଉଛି। ତାପରେ ଏବେ ଦେଖନ୍ତୁ, ଆପଣମାନେ କେତେ ଟକ୍ସ କେମିତି ଦେବେ। ଟକ୍ସ ଆମର ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚରେ ମାର୍ଜିନ୍ ଛାଡ଼ୁଛି। ଆମର ବୋତାମ ପଟି ଏ ସିଲେଇ ହେବ ଆଉ ସାଇଡ଼୍ ଫିଟିଂ ହେବା ପାଇଁ, ସାଇଡ଼୍ ସିଲେଇ ହେବା ପାଇଁ, କଟୋରୀ ଏସପଟି ଜଏଣ୍ଟ ହେବା ପାଇଁ। ତାପରେ ଆମର ଯେତିକି ଆମର ମେନ୍ ବେସିକ୍ କଟୋରୀରେ 2.5 ଇଞ୍ଚ ଆମର ଥିଲା, ତ ସରି, ହଁ, 2.5 ଇଞ୍ଚ, 5 ଇଞ୍ଚ ଆମର ଥିଲା। ତ ତା'ର ଦୁଇ ଭାଗ କରିଦେଲେ, 2.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଯେତିକି ଆମର ଟକ୍ସ ରହିଲା, ସେଇଟା ଆମର ଟକ୍ସ ମାପ ହେବ। ତ ସେଇଭଳି ଉପରକୁ 0.5 ଇଞ୍ଚ ଛାଡ଼ିକି ମୁଁ ଏଇଠି ସିଲେଇ କରିଦେଉଛି। ଆଉ ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଦେଖିବେ କେମିତି କଟୋରୀ ପୁରା ପଫ୍ ଆମର ପୁରା ଗୋଲ ଆସିବ। ଦେଖନ୍ତୁ, ଦେଖିପାରୁଛନ୍ତି, ମୋର ଦୁଇଟି ଯାକ ମୁଁ ଆଗରୁ ଗୋଟେ ସିଲେଇ କରିଦେଇଥିଲି। ଏଇଟା ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଉଛି। ତ ଦେଖନ୍ତୁ, କେମିତି କଟୋରୀ ମୋର ଗୋଲ ହେଇଛି, ମୋତେ କମେଣ୍ଟରେ ଜଣାଇବେ। ତ କେମିତି ମୋ ସିଲେଇଟି କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।